ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବଲପୁର ଗସ୍ତ ସମୟରେ ଯେଉଁ କଥାଟି କହି ସେ କଂଗ୍ରେସକୁ ଟାର୍ଗେଟ୍ କରୁଥିଲେ, ତାହା ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଗୋଟାଏ ଉକ୍ତିରେ କୁହାଯାଇପାରେ, ଚାଲୁଣି କହୁଛି ଛୁଞ୍ଚିକୁ ତୋ ପଛରେ ଗୋଟେ କଣା। ଏଇଥିପାଇଁ ଏ କଥାଟି ପ୍ରଯୁଜ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଆଦିବାସୀ ବିରୋଧୀ ବୋଲି କହିଥିଲେ। କ'ଣ ପାଇଁ କହିଥିଲେ? ଯେ ଜଣେ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରପତି ପ୍ରାର୍ଥୀ କରିବା ସମୟରେ କଂଗ୍ରେସ ତାଙ୍କୁ ସମର୍ଥନ କରିନଥିଲା। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ସେଇ ଆଦିବାସୀ ମହିଳା ଯେତେବେଳେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଲେ, ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମରେ ତାଙ୍କୁ ମଧ୍ୟ ଡକାଯାଇନଥିଲା। ରାଷ୍ଟ୍ରପତି ଏବଂ ସଂସଦ ଉଭୟଙ୍କ ପରିପୂରକ, ସେଠି ମଧ୍ୟ ତାଙ୍କୁ ଡକାଯାଇନଥିଲା। ଏପରିକି ଯେଉଁ କଥାକୁ ନେଇ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ଡିମ୍ ଡିମ୍ ବାଡ଼ଉଛନ୍ତି, ମହାପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଡକାଯାଇନଥିଲା। ତାଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ରାଜ୍ୟରେ ଆସି ପ୍ରଧାନମନ୍ତ୍ରୀ ମୋଦି ଏଭଳି କଥା କହିଛନ୍ତି, ସେହି ରାଜ୍ୟରେ କଂଗ୍ରେସ ଦୁଇ ଦୁଇ ଜଣ ଆଦିବାସୀକୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛି। ତେଣୁ ତାଙ୍କର ସମସ୍ତ ଘଟଣାକ୍ରମରେ ତାଙ୍କର ଏ ବକ୍ତବ୍ୟ ହାସ୍ୟାସ୍ପଦ ଏବଂ ଚାଲୁଣି କହୁଛି ଛୁଞ୍ଚିଲୋ ତୋ ପଛରେ ଗୋଟେ କଣା ସଦୃଶ।